ମୁଁ ଦେଖିଲା ବେଳକୁ ମୋ ପୁଅକୁ ଏମିତି ହାଣି ମାରିକିରି ପକେଇ ଦେଇଛନ୍ତି। ମୁଁ ଛୋଟି ଝିଅ, ଏ ପୁଅର ବାପ ମରିଯାଇଛି। ମୁଁ କାମ କଲି ଖାଉଛି। ମୋତେ ନ୍ୟାୟ ଦରକାର, ଲକ୍ଷ୍ମୀସାଗର ଥାନା ନ୍ୟାୟ ଦେବ। 12 ଘଣ୍ଟା ଭିତରେ ମୋତେ ନ୍ୟାୟ ଦରକାର, ମୋତେ 24 ଘଣ୍ଟା ଭିତରେ। କାହାକୁ ଟଙ୍କାଟେ ମାଗୁଛି, ପଇସା ନେଇନଥିଲି। ମୋ ପୁଅକୁ ପାଣି ଟୋକେଇ ଦେବାକୁ ପଇସା ନଥିଲା ମୋ ପାଖରେ। ମୁଁ ଆଜ୍ଞା ଗୋଟେ ଭୋଗ ଦୋକାନ କରିଛି। ସେ ଭୋଗ ଦୋକାନରେ ଭୋଗ ବେପାର କଲି। ଭୋଗ ଥୋଇ ଦେଇକିରି ଗଲି ଗୋଟେ ରୋଷେଇ କରିବାକୁ। ରୋଷେଇ କରିକିରି ଆସିକିରି ଘରେ ପହଞ୍ଚିଲା ବେଳକୁ ମୋତେ ଫୋନ୍ ଆସିଲା, ମୋ ପୁଅକୁ ହାଣି ଦେଇଛନ୍ତି। ମୁଁ କାଲୁ ବାଲୁ ହେଇକିରି ମୋ ପୁଅ ପାଖକୁ ଦୌଡ଼ିଛି। ମୋ ପୁଅ କେଉଁଠି କେଉଁଠି ବୋଲି ଦୌଡ଼ିଛି। ମୁଁ ଦେଖିଲା ବେଳକୁ ମୋ ପୁଅକୁ ଏମିତି ହାଣି ମାରିକିରି ପକେଇ ଦେଇଛନ୍ତି। ମୁଁ ଛୋଟି ଝିଅ, ଏ ପୁଅର ବାପ ମରିଯାଇଛି। ମୁଁ କାମ କଲି ଖାଉଛି। ମୋତେ ନ୍ୟାୟ ଦରକାର, ଲକ୍ଷ୍ମୀସାଗର ଥାନା ନ୍ୟାୟ ଦେବ। 12 ଘଣ୍ଟା ଭିତରେ ମୋତେ ନ୍ୟାୟ ଦରକାର, ମୋତେ 24 ଘଣ୍ଟା ଭିତରେ।
ମାନେ ଆକ୍ରମଣ ପଛର କାରଣ କଣ ତ ପୁଅକୁ?
ମୁଁ ଜାଣିନି ସାର୍, ମୁଁ କିଛି ଜାଣିନି। ମୋତେ ସମସ୍ତେ କହିବା ହେତୁ ମୁଁ ଆସିଛି, ଦୌଡ଼ିକି ଯାଇଛି ମୋ ପୁଅ ପାଖକୁ। ରାତି ସାରା ବୁଲୁଛି ମେଡ଼ିକାଲ ଧରିକିରି ମୋ ପୁଅକୁ ବଞ୍ଚେଇବି ବୋଲିକା। କାହାଠୁ ପାଣି ମାଗୁଛି, କାହାକୁ ଟଙ୍କାଟେ ମାଗୁଛି, ପଇସା ନେଇନଥିଲି। ମୋ ପୁଅକୁ ପାଣି ଟୋକେଇ ଦେବାକୁ ପଇସା ନଥିଲା ମୋ ପାଖରେ।
ଯେ ସେଲୁନ ଦେଇକି ଚଳାନ୍ତି ସେ।
ହଁ, ସେଲୁନ ଖଣ୍ଡେ କରିଛି, ବାହା ହେଇଛି, ପେଟରେ ଗୋଟିଏ ଛୁଆ, ଛୋଟି ଭଉଣୀ ଗୋଟେ, ଆଉ ଗୋଟେ ସାନ ଭଉଣୀ। ସେଇଥିରେ ଆମେ ଚଳୁ, ବାପା ମା ପୁଅ ରୋଜଗାର କଲେ।
ଯେ ସେମାନଙ୍କୁ କଣ ଦଣ୍ଡ ଦରକାର? ଗୋଟେ ଅପରାଧ ଘଟଉଛନ୍ତି ସନ୍ଧ୍ୟା ସମୟରେ, ସୁରକ୍ଷିତ ତ ନୁହନ୍ତି।
ଯାହା ଲକ୍ଷ୍ମୀସାଗର ଥାନା କହିବେ କ'ଣ ତାଙ୍କୁ ଦଣ୍ଡ ଦେଉଛନ୍ତି, ମୋତେ ନ୍ୟାୟ ଦରକାର। ମୁଁ କେମିତି ଚଳିବି, ମୋ ଛୁଆ କେମିତି ଚଳିବ, ମୋ ଛୁଆ କେମିତି ଭଲ ହେବ? ମୋର ଏଇ ଗୋଟାକ ଛୁଆର ଗାଲକୁ ଆଣି ଦେଇଛନ୍ତି, ପେଟକୁ ଆଣି ଦେଇଛନ୍ତି, ହାତକୁ ଆଣି ଦେଇଛନ୍ତି।
କଣ କଣ ହେଇଛି ଛୁଆର?